ଶସ୍ତା ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବିଜେଡି ସରକାର ଯୋଉ କରୁଥିଲେ, ସେଇ ସରକାରରେ ଏଗୁଡା ସବୁ ଚାଲିଥିଲା ଆଜ୍ଞା। 3 ଲକ୍ଷରୁ 4 ଲକ୍ଷ ଅନୁପ୍ରବେଶକାରୀ ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି। ତ ଆମ ଘରକୁ ସଫା କରିବାର ଦାୟିତ୍ୱ ସରକାରଙ୍କର, ଆମ ମାନଙ୍କର। ଆମେ ନିହାତି ଭାବରେ ସେ ଦାୟିତ୍ୱଟାକୁ ତୁଲେଇବୁ। ନିହାତି ଭାବରେ ମେୟର ମ୍ୟାଡମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏତେ ସହଜରେ ଛଡା ଯାଇ ପାରିବନି ଆଜ୍ଞା। ସେଇ ପ୍ରୋସେସରେ ଯଦି ସନାତନୀ କେସରିଆ ହିନ୍ଦୁ ପରିବାର ସଦସ୍ୟ ମାନଙ୍କର ବା ଆମମାନଙ୍କର କାହାର ବି ସାହାଯ୍ୟ ସହଯୋଗ ଜରୁରୀ ଅଛି, ଆମମାନଙ୍କ ପାଖରେ ଡାଟା ଅଛି, ଯଦି ଜରୁରୀ ଅଛି, ଆମେ ନିହାତି ଭାବରେ ସରକାରଙ୍କ ସହିତ ଏଇ ମାନେ ମହାନ କାମରେ ଯୋଗ୍ୟ ଦେବାକୁ ଚାହୁଁଛୁ। ର ଜରିଆରେ ଆମେ ସରକାରଙ୍କୁ ଡାଟା କିଛିଟା ଦେଇପାରିବୁ କି ଆମ ପାଖରେ ଡାଟା ଅଛି। 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଡାଟା ଅଛି ଯୋଉମାନେ ଅନୁପ୍ରବେଶକାରୀ। ନମସ୍କାର, ଜୟ ଜଗନ୍ନାଥ। ପ୍ରେସମିଟ୍ ସନାତନୀ କେସରିଆ ହିନ୍ଦୁ ପରିବାର ଆଜି ପ୍ରେସମିଟ୍ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି କି ଗଣମାଧ୍ୟମ ର ଜରିଆରେ ଆମେ ସରକାରଙ୍କୁ ଡାଟା କିଛିଟା ଦେଇପାରିବୁ କି ଆମ ପାଖରେ ଡାଟା ଅଛି। 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଡାଟା ଅଛି ଯୋଉମାନେ ଅନୁପ୍ରବେଶକାରୀ, ଯୋଉମାନେ ଆଧାର କାର୍ଡ ବା କିଛିଟା ମାନେ ରାଜନୈତିକ ଲୋକଙ୍କର ସହାୟତା ନେଇକି, ଯୋଉଭଳି ଭାବରେ ଆମେ ଦେଖିଛେ ବିଗତ 24 ବର୍ଷର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଏଭଳି ଅନୁପ୍ରବେଶକାରୀଙ୍କୁ ସୁଯୋଗ ଦିଆଯାଉଥିଲା। ଆପଣଙ୍କର ଆଧାର କାର୍ଡ ହଉ, ଭୋଟର କାର୍ଡ ହଉ, ଏଇଭଳି ଭାବରେ ଦିଆଯାଉଥିଲା। ତା ବିରୁଦ୍ଧରେ ଆଜି ଆମେ ପ୍ରେସମିଟ୍ କରିଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଉ ଗୋଟେ ଜିନିଷ ମୁଁ କହିବି, ଯେମିତି କି ଆମର ସରକାର, ମୋହନ ମାଝୀଙ୍କ ସରକାରରେ ସେମାନେ STF ଗୋଟେ SOP ଜାରି କରାହେଇଛି, ଅଫିସର୍ସକୁ ଦାୟିତ୍ୱ ଦିଆହେଇଛି କି ସେମାନେ ଚିହ୍ନଟ କରିକି ତୁରନ୍ତ ବିଦା କରନ୍ତୁ। ସେଇ ପ୍ରୋସେସରେ ଯଦି ସନାତନୀ କେସରିଆ ହିନ୍ଦୁ ପରିବାର ସଦସ୍ୟ ମାନଙ୍କର ବା ଆମମାନଙ୍କର କାହାର ବି ସାହାଯ୍ୟ ସହଯୋଗ ଜରୁରୀ ଅଛି, ଆମମାନଙ୍କ ପାଖରେ ଡାଟା ଅଛି, ଯଦି ଜରୁରୀ ଅଛି, ଆମେ ନିହାତି ଭାବରେ ସରକାରଙ୍କ ସହିତ ଏଇ ମାନେ ମହାନ କାମରେ ଯୋଗ୍ୟ ଦେବାକୁ ଚାହୁଁଛୁ। ଥର୍ଡ ଜିନିଷ ହଉଛି ମାନନୀୟ ମେୟର ମ୍ୟାଡମ, ଅନରେବଲ ମେୟର ମ୍ୟାଡମଙ୍କର ଯୋଉ ଷ୍ଟେଟମେଣ୍ଟ, ତାକୁ କଣ୍ଡେମ୍ କରୁଛି ଆଜ୍ଞା ମୁଁ। କାହିଁକି ମୁଁ ସେ ସେଇ ପ୍ୟାଟର୍ନ ରେ ପଡିଛନ୍ତି। ବିଗତ 24 ବର୍ଷର ଯୋଉ ଶସ୍ତା ରାଜନୀତି ସେ ଯୋଉ କରି ଆସିଛନ୍ତି, ଭୋଟ ବ୍ୟାଙ୍କ ପାଇଁ କାହାକୁ ବି ଭୋଟର ଆଇଡି କାର୍ଡ ହଉ ବା ବିଭିନ୍ନ ପ୍ରକାର ଜିନିଷ ଦେଇଦବା, ସେ ଯୋଉ ଶସ୍ତା ଆଉ ଚିପ୍ ପଲିଟିକ୍ସ ଯୋଉ କରି ଆସିଛନ୍ତି, ତା ବିରୁଦ୍ଧରେ ଆମେ ଅଛୁ। ଆଉ ଆବଶ୍ୟକତା ରହିଛି ତାଙ୍କୁ ନିହାତି ଭାବରେ ମେୟର ମ୍ୟାଡମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏତେ ସହଜରେ ଛଡା ଯାଇ ପାରିବନି ଆଜ୍ଞା। କାହିଁକି ଛଡା ହବ? ସିଏ ଯୋଉ ସିମ୍ପାଥି ଦେଖାଉଛନ୍ତି ନିଜ ଲୋକଙ୍କ ପାଇଁ, ଆପଣଙ୍କର ଏତେ ସିମ୍ପାଥି କାହିଁକି ଆସୁନି ଆଜ୍ଞା? ନିହାତି ଭାବରେ 100% ଆମେ ସରକାରଙ୍କୁ ଦବୁ, ସରକାରଙ୍କୁ ସବୁ ପ୍ରକାର କୋଅପରେସନ ରହିବ। ସନାତନୀ କେସରିଆ ହିନ୍ଦୁର ଇଏ ପୁରା ପରିବାର ଓଡିଶାର ପୁରା ପରିବାର ସହିତ ଅଛି। ଆଉ ସେଇ ଅନୁପ୍ରବେଶକାରୀଙ୍କୁ ଆମେ ଏଇଠୁ ବିଦା କରିବା ପାଇଁ ଯାହା ବି ହବ, ଆମର ଯୋଉ ପ୍ରକାରର ବି ସାହାଯ୍ୟ ସରକାରଙ୍କୁ ଦରକାର ହବ, STF କୁ ଦରକାର ହବ, ଆମେ 100% କରିବା ପାଇଁ ଏଇଠି କେହି ବି ପରିବାର ସବୁ ସଦସ୍ୟ, କେହି ସଦସ୍ୟ ପଛକୁ ହଟିବେନି ଆଜ୍ଞା। ମୁଁ ଭାବୁଛି ମେୟର ମ୍ୟାଡମ ଆଉ ତାଙ୍କର ପାର୍ଟିର ୱାର୍କର ମାନଙ୍କୁ ଛାଡିକି ବାକି ସମସ୍ତଙ୍କୁ ଆନ୍ତରିକତା ଅଛି ଓଡିଶା ପାଇଁ, ଏଇଠି ସମସ୍ତଙ୍କ ପରିବାରବାସୀଙ୍କ ପାଇଁ ଭଲ ପାଇବା ଅଛି। ତ ଆମ ଘରକୁ ସଫା କରିବାର ଦାୟିତ୍ୱ ସରକାରଙ୍କର, ଆମ ମାନଙ୍କର। ଆମେ ନିହାତି ଭାବରେ ସେ ଦାୟିତ୍ୱଟାକୁ ତୁଲେଇବୁ।
କୋଉ ଏରିଆରେ ଅଛନ୍ତି, କିଛି ସୂଚନା ଅଛି?
ଆଜ୍ଞା, ସବୁ ଜିଲ୍ଲାର ଅଛି, ସବୁ ଜିଲ୍ଲାର ତଥ୍ୟ ଅଛି, ସବୁ ଜିଲ୍ଲା। ଆଜି ବି ମୁଁ ଆପଣଙ୍କୁ ଏତିକି କହିପାରିବି, 3 ଲକ୍ଷରୁ 4 ଲକ୍ଷ ଅନୁପ୍ରବେଶକାରୀ ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି। STF କୁ ସାହାଯ୍ୟ କୋଉଭଳି ଭାବରେ କରିପାରିବୁ, କୋଉଭଳି ଭାବରେ ଆଗକୁ ଏଇ ଦାୟିତ୍ୱ ଦେଖନ୍ତୁ ଆଜ୍ଞା, ସରକାରଙ୍କ ଉପରେ ଆସିକି ମୁଣ୍ଡ ଉପରେ ବୋଝ ଦେଇଦେଲେ ହବନି। ନିହାତି ଭାବରେ ସରକାରଙ୍କର କାମ ସରକାର କରିବେ, କିନ୍ତୁ ଯୋଉଠି ବି ଆମମାନେ ବି ଆଇଡେଣ୍ଟିଫାଏ କରୁଛୁ, ସେଇଠି ଆମମାନଙ୍କୁ ବି ଠିଆ ହବାର ଆବଶ୍ୟକତା ରହିଛି। ଆପଣମାନଙ୍କ ମାଧ୍ୟମରେ ଗୋଟେ ହ୍ୟାଶଟ୍ୟାଗ ସମସ୍ତଙ୍କୁ ଅନୁରୋଧ ରହିବ, ସବୁ ହିନ୍ଦୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ ରହିବ, ଗୋଟେ ହ୍ୟାଶଟ୍ୟାଗ ଚାଲୁ, ଜାଗୋ ହିନ୍ଦୁ ଜାଗୋ ହ୍ୟାଶଟ୍ୟାଗ। ଆମେ ନିହାତି ଭାବରେ ଆମେ ଆମ ପାଇଁ ଯୋଉ ପର୍ଯ୍ୟନ୍ତ ଠିଆ ହେଇନେ, ଆମ ପାଇଁ ଠିଆ ହବାକୁ ଆଜ୍ଞା କେହି ଆସିବେନି।
ଗୋଟେ ଦିନ ଥିଲା ସେମାନେ ଭୋଟ ବ୍ୟାଙ୍କ ପାଲଟିଥିଲେ। ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା କି ଆପଣଙ୍କୁ ଏଠି ଆଧାର କାର୍ଡ କରାଯିବ, ଘର କରାଯିବ, ଆପଣ ଏଠି ବାସିନ୍ଦା ରହିବେ। ଆଜି ପୁଣି ତାକୁ ବାହାର କରିବା ପାଇଁ
ନିହାତି ଭାବରେ ବାହାର କରିବାର ଆବଶ୍ୟକତା ରହିଛି ଆଜ୍ଞା। ଯୋଉଠି ବାଂଲାଦେଶରେ ଆମମାନଙ୍କର କଣ ଅବସ୍ଥା ହେଲା, ସେଟା ଆପଣମାନେ ହିଁ ଗଣମାଧ୍ୟମ ଆମକୁ ଦେଖେଇଲେ, ଯୋଉ ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ଯାଇ ବି ସେଇଠି ଅଛନ୍ତି। ଆମେ ଦୟା କରିବା ଠିକ ଅଛି, ଭାରତ ବହୁତ ଶାନ୍ତିପ୍ରିୟ ଦେଶ, ଓଡିଶା ମଧ୍ୟ ବହୁତ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଦୟା କରିବା ଯଦି ସବୁ ଜିନିଷର ସୀମା ଅଛି ଆଜ୍ଞା। ଯଦି ଆମକୁ କ୍ଷତି ପହଞ୍ଚେଇବ ଯଦି, ଆମେ କାହିଁକି ଆଉ କେମିତି କଣ କରିପାରିବା? ଯୋଉ ଜିନିଷ ପହଲଗାମ ଭଳିଆ ଜିନିଷ ଯୋଉଠି ଘଟିଲା, ବର୍ତ୍ତମାନ ମୁଁ ଭାବୁଛି ଆଗକୁ ଏଇଟା ଗୋଟେ ମାନେ ଆମକୁ ଟ୍ରେଲର ଦେଖେଇଲା କି ଯଦି ଆମେ ନ ଚେତିବା, ପିକ୍ଚର ବହୁତ ସାଂଘାତିକ ଆଉ ବହୁତ ବର୍ବର ପିକ୍ଚର ଆମେ ଦେଖିବା। ତ ଆବଶ୍ୟକତା ରହିଛି, ଯୋଉ କଥା କହିଲି, #ଜାଗୋହିନ୍ଦୁଜାଗୋ। ମୁଁ ଆଶା କରୁଛି, ମୁଁ ଆପଣମାନଙ୍କର ସହଯୋଗ ଲୋଡୁଛି, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କର, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତୀୟର ସହଯୋଗ। ଏଇଟା ପ୍ରତ୍ୟେକ ଖାଲି ହିନ୍ଦୁର କଥା ନୁହଁ ଆଜ୍ଞା, ପ୍ରତ୍ୟେକ ଓଡ଼ିଶା ଆଉ ଦେଶର ଭାଇ ବା ଭଉଣୀ ମାନଙ୍କର କଥା। ମାନେ ଦେଖନ୍ତୁ ଆଜ୍ଞା, ଯଦି କିଏ ଆଧାର କାର୍ଡ, ଭୋଟର କାର୍ଡ ବନେଇଦେଲା, ସେ ହିନ୍ଦୁ ମାନେ ସିଏ ସିଟିଜେନସିପ ପାଇଯାଉନି। ଶସ୍ତା ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବିଜେଡି ସରକାର ଯୋଉ କରୁଥିଲେ, ସେ ସରକାର ରେ ଏଗୁଡା ସବୁ ଚାଲୁଥିଲା ଆଜ୍ଞା। ବର୍ତ୍ତମାନ ଲୋକଙ୍କ ସରକାର ଯେତେବେଳେ ଆସିଛି, ଆଶା ଭରସା ଅଛି କି ଏଇଟା ବନ୍ଦ ହବ।